ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ଧାରୁଆ ଅସ୍ତ୍ରରେ ହତ୍ୟା କଲା ସ୍ୱାମୀ। ମୃତକ ମହିଳା ଜଣକ ହେଲେ ଲିଲି ଦଣ୍ଡପାଟ। ପୋଲିସ ସ୍ୱାମୀ ଅର୍ଜୁନ ଦଣ୍ଡପାଟକୁ ଅଟକ ରଖି ତଦନ୍ତ ଜାରି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଚାଲନ୍ତି ଗ୍ରାମରେ। ଚାଲନ୍ତି ଗ୍ରାମରେ ଅର୍ଜୁନ ଦଣ୍ଡପାଟ ଓ ଲିଲି ଦଣ୍ଡପାଟ ମଧ୍ୟରେ ବିଳମ୍ବିତ ରାତିରେ କୌଣସି କଥାକୁ ନେଇ କଳହ ଲାଗିଥିଲା। ଶେଷରେ କଳହ ଉଗ୍ର ରୂପ ନେଇଥିଲା। ସ୍ୱାମୀ ଅର୍ଜୁନ ଦଣ୍ଡପାଟ ଏକ ଧାରୁଆ ଅସ୍ତ୍ରରେ ସ୍ତ୍ରୀ ଲିଲିର ମୁଣ୍ଡ ଏବଂ ବେକକୁ ଆଘାତ କରିଥିଲା। ଲିଲି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲା ବେଳେ 10 ବର୍ଷର ବଡ଼ ଝିଅ ଜାଣିପାରି ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ଖବର ଦେଇଥିଲା। ଖବର ପାଇ ପରିବାର ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଲିଲିର ମୃତ୍ୟୁ ଘଟିସାରିଥିଲା। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଶବ ଜବତ କରିବା ସହ ସ୍ୱାମୀ ଅର୍ଜୁନକୁ ଅଟକ ରଖି ତଦନ୍ତ ଜାରି ରଖିଛି। 10 ବର୍ଷର ବଡ଼ ଝିଅ ବିଳମ୍ବିତ ରାତିରେ ବାପା ମାକୁ ହତ୍ୟା କରିଛି ବୋଲି ଦେଖିଥିବା କଥା କହୁଛି। ଲିଲିର ବାପଘର ଲୋକେ ନ୍ୟାୟ ଦାବି କରିଛନ୍ତି।
ହଁ, କ'ଣ ଘଟଣା ହେଲା କହିଲୁ?
ମୁଁ ରାତିରେ ଉଠିନି, ତାପରେ ଦେଖିନି ଯେ
ଜୋର ଗୋଡ଼ ନା ମୁଁ ଅଛି ର।
ମୁଁ ଉଠିନି, ଦେଇକି ହଡ଼ା ଶୁଭିଲା, ଦେଇକି ମୁଁ ଉଠିନି। ତାପରେ ଲାଇଟ୍ ବି ପଳେଇଲା ସେତେବେଳେ, ଦେଇକି ମୁଁ ଟର୍ଚ୍ଚ କାଢ଼ିନି, ଦେଇକି ମାରିଲା ବେଳକୁ ହେଉଛି ମୋ ବାପା ହେଉଛି ମୋ ମାଆକୁ ହେଉଛି ପିଟୁଥିଲେ। ତାପରେ ମୁଁ ଦେଖିନି, ମୋ ହାତ ପାଇଲାନି, ମୁଁ ଛାଞ୍ଚୁଣ୍ଡ ଫୁଟିକି ବାହାରକୁ ଆସିକି ମୋ ଜେଜେମାକୁ ଆଉ ମୋ କାକାକୁ ଡାକିନି। ତାପରେ ସେମାନେ ଉଠିଲେ, ଦେଖିଲେ ଯେ ହେଉଛି ଶୋଇଛି। ଦେଇକି ତାପରେ ମୋ କାକି ଆଉ ମୁଁ କି ଆଇଲେ ୟାଙ୍କୁ ତାକୁ ଡାକିତେ। ତାପରେ ମୋ ମାଉସୀ ହେରିକା ଗଲେ ସମସ୍ତେ। ତାପରେ ଦେଖିଲେ ଯେ କବାଟ ମାରି ଦେଇଛନ୍ତି ମୋ ବାପା। ଦେଇକି ସମସ୍ତେ ମୋ ମଉସା ଆଉ ମୋ କାକା ଦୁଇ ଜଣ ହେଉଛି କବାଟ ଖୋଲିକି ଦେଖିଲେ ଯେ ତା ଭିତରେ ଅଛନ୍ତି। ଦେଇକି ଆଉ କାଢ଼ିଲେ। ମୋ କାକି ହେଉଛି ପାଣି ଦେଉଥିଲା ତାଙ୍କୁ। ଦେଇ କହିଲେ ମୋ ମାଆକୁ ପଚାରିଲେ ଯେ ହେଉଛି ପାଣି ନେବ? ଦେଇକି ସେ କହିଲେ, ସେ କିଛି କହିଲେନି, ଖାଲି ଯାହା ଉପର ମୁହଁ ଚାହିଁଲେ। ଦେଇକି ମୋ କାକି ଯେତେବେଳେ ପାଣି ଦେଉଥିଲେ, ଦେଇକି ମୋ ବାପା ହେଉଛି ମୋ କାକିକୁ ଗୋଟେ ଗୁଇଠା ମାରିଲେ। ଦେଇକି ବାହାରକୁ ପଳେଇଲେ ମୋ କାକି। ତାପରେ କବାଟ ମାରିଦେଲା ବେଳେ ମୋ ବାପା ଦେଇକି ନିଜେ ନିଜେ ହେଉଛି ମଥା କୁଡ଼ିଲେ। ଦେଇକି ବାହାରକୁ ଆସିକି ମୋ କାକି ହେଉଛି କହିଲେ, ଦେଇକି ଆମେ ସମସ୍ତେ ସେଠି ବଇଥିଲେ।
କିଏ ତୋ ବାପା ତାହେଲେ ତୋ ମାଆକୁ ମାରିଛନ୍ତି ନା କ'ଣ?
ହଁ।
କ'ଣ ପାଇଁ ହେଇଥିଲା ଗଣ୍ଡଗୋଳ ହେଇଥିଲା ରାତିରେ?
ହଁ।
କ'ଣ ନେଇ ଗଣ୍ଡଗୋଳ ହେଇଥିଲା?
ସେଟା ମୁଁ ଜାଣିନି, ମୁଁ ଶୋଇଥିଲି।
ଶୋଇବା ଟାଇମ୍ରେ ଛଡ଼ା ଘଟଣା ସେ ଶୋଇଲା ନିଦ।
ଏ ନାଁ କହିଲେ?
ସୁଜିତନ ପାଟ।
କ'ଣ ହୁଅନ୍ତି ଝିଅର?
ବାପା।
ହଁ, କ'ଣ ହେଇଛି ଘଟଣା କହିଲେ?
ଆମେ ତ ରାତି 1 ବାଜତେ 10 ମିନିଟ୍ ବାକିଥିଲା, ଆମେ ଖବର ପାଇଲୁ। ତାପରେ ଆସିବାକୁ ଦେଖିବାକୁ ଝିଅ ମରିଯାଇଛି। ଏଇ ତାପରେ ଗାଁ ମାଲିକ ଦୁଇ ଜଣ ଆସିଥିଲେ। ଯେ ଆସିକି ପଚରା ଉଚରା କଲେ ଯେ ଏମିତିଆ କ'ଣ କରିବା। ମୁଁ କହିଲି ମୁଁ ଆଇନ ଯାହା କରିବି, ମୁଁ ସେମିତି କିଛି।
ନାଇଁ, କାହିଁକି ମୋ ଇଏ ହେଲା, ହତ୍ୟା ହେଲା ବା ଇଏ ହେଲା, କ'ଣ ପାଇଁ ମୋ ଝିଅ ମଲା?
ଜାଣିବି କି ମୁଁ ଥିଲି ନା ମୁଁ ଦେଖିଛି।
କିଏ ହତ୍ୟା କଲା ବା ଇଏ କଲା?
ତା ତ ପରିବାର ମାନେ କହୁଛନ୍ତି, ତା ପରିବାର ସବୁ ସମସ୍ତେ କହୁଛନ୍ତି ଯେ ଜୁଇଁ ମାରିଛି ବୋଲି। ଆଉ ମୋ ସେ ନାତୁଣୀ, ସାନ ନାତୁଣୀ 10 ବର୍ଷର, ସେ କହୁଛି ମୋ ବାପା ଦାଉଲିରେ ହାଣିଛି, କିନ୍ତୁ ହାଣା ବି ହେଇଛି।
କେଉଁ କେଉଁ ଜାଗାରେ ହାଣା ହେଇଛି?
ଏଇ ସାଇଡ଼୍ର ମଥା, ଏଇ ସାଇଡ଼୍ର ହାଣା ହେଇଛି, ପଛପଟର, ପୁଣି ଏଇ ଆଗରେ, ପୁଣି ଏପଟର।
କ'ଣ ଆଗରୁ କ'ଣ ସମସ୍ୟା ଥିଲା ଯୌତୁକ ନେଇକି ନା କ'ଣ?
ମୋ କାନକୁ ଏ ଖବର ଯାଇନାହିଁ। ମୁଁ ଆସେ, ଏଇ ଝିଅ ଯାଇଥିଲା, ଏଇ 4-5 ଦିନ ହେଲା ଘରକୁ ଆସିଲା, କିଛି ଅସୁବିଧା ନାହିଁ। ହଠାତ୍ କାଲି ରାତିକୁ 1 ବାଜେ 10 ମିନିଟ୍ ବାକି ଥିଲା, ଫୋନ୍ କଲା। ଆମେ ଦୌଡ଼ିକି ଆଇଲେ, ଆଇବାକୁ ଦେଖିବାକୁ ଝିଅ ନାହିଁ, ମରିଯାଇଛି।
କ'ଣ ଦାବି ରଖିବେ?
ଆଜ୍ଞା?
ଦାବି କ'ଣ ରଖିବେ?
ଦାବି କିଛି ନାହିଁ, ସେଇଟା ଆଇନ ଉପରେ ଯାଇଛି, ଆଇନ ଯେଟା କହିବ ସେଇଟା ମୁଁ ରାଜି ଅଛି। ଆଉ
ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।